ଶୁଣି ପାଇବେ। ଆହୁରି ଏତିକି କହି ମୋର ବକ୍ତବ୍ୟ।
ନାଚିବା ପାଇଁ ସେମାନେ ଆସିଥିଲେ। ଆମେ ସେଦିନ ଆମେ ନିଜକୁ ନିଜେ ଗର୍ବିତ ମନେ କରିଥିଲୁ କି ଆମର ଢେମସା ସାରା ଦିଲ୍ଲୀକୁ ନଚେଇଲା, ସାରା ଭାରତ ବର୍ଷକୁ ନଚେଇଲା। ଇଏ ହଉଛି କଳା। କଳା ଆମକୁ ମନୋରଞ୍ଜନ ଦିଏ, କଳା ଆମକୁ ଖୁସି ଦିଏ। ଆଜି ସମସ୍ତେ ଘର ଦ୍ୱାର ଛାଡ଼ି ଆଜି ସମସ୍ତେ ଅପେକ୍ଷାରେ ଅଛନ୍ତି, କେତେବେଳେ ନାଟ ମଞ୍ଚସ୍ଥ ହବ ଆଉ ଏ ନାଟକୁ ଆମେ ଉପଭୋଗ କରିବୁ, ଆମ ମନୋରଞ୍ଜନ ଦବ। ଏ ପ୍ରକାର ଅପେକ୍ଷାରେ ସମସ୍ତେ ମା ଭଉଣୀଠୁ ଆରମ୍ଭ କରି ସମସ୍ତେ ଆଜି ଏଠି ହଜାର ହଜାର ସଂଖ୍ୟାରେ ଆଜି ଏକତ୍ରିତ ହେଇଛୁ। ଇଏ ହଉଛି କଳା। ଏଇ କଳାର ଏତେ ଆକର୍ଷଣ ଅଛି, ଚାହିଁଲେ ଲୋକ ଆରାମରେ ଶୋଇଥାନ୍ତେ। ଏତେ ଥଣ୍ଡା ବି ହଉଛି, ବର୍ଷା ପାଗ ହେଇଛି, ତାପରେ ବି ହଜାର ହଜାର ସଂଖ୍ୟାରେ ଏଠି ଆସିକି ଆରମ୍ଭରୁ ମୁଁ ଦେଖୁଛି କିଛି ଲୋକ ଶୋଇଛନ୍ତି, ଆଉ କିଛି ସମୟ ପରେ ସେମାନେ ଉଠିବେ, ନାଟକଟା ଦେଖିବେ। ତେଣୁ ଏତେ ଅପେକ୍ଷାରେ ଅଛନ୍ତି। ନିଶ୍ଚୟ ମୁଁ ଆଶା କରିବି ଏ ଯୋଉ ନାଟକ ଆମେ ସମସ୍ତେ ଅଛୁ ମା କାଳୀ ସୁନ୍ଦରୀଙ୍କ ପାଖରେ, ବାକି ସମସ୍ତ ଗ୍ରାମର ଦେବାଦେବୀ ମାନଙ୍କ ପାଖରେ ଆମେ ସମସ୍ତେ ପ୍ରାର୍ଥନା କରିବା, ଏ ନାଟକ ଆଗାମୀ ଦିନରେ କେମିତି ଏ ନାଟକ ସବୁଦିନ ପାଇଁ ଭଲ କରିବ, ନାଁ କରିବ, ପତିଆଗୁଡ଼ାର ନାଁ ସହିତ ଏ ଅଞ୍ଚଳର ନାଁ ହବ, ଆମ ଗୁରୁମାନଙ୍କର ବି ନାଁ ହବ। ଏ ମାଙ୍କ ପାଖରେ ଆମେ ସମସ୍ତେ ପ୍ରାର୍ଥନା କରିବୁ। ଆଉ ବି ମୁଁ ଆଜି ଯାତ୍ରାରେ ଯାଇଥିଲି, ଯାତ୍ରା କରିବେ କାଲି, ଆସନ୍ତା କାଲି ମଣ୍ଡେଇ ହବ ଆମ ଗାଁରେ। ମୁଁ ଯାଇଥିଲି, ଗଲା ପରେ ମତେ ନାଟ ଉଦ୍ଘାଟନ କରିବାକୁ ଯିବାର ଅଛି ବୋଲି କହିଲି। ନାଟ କୋଉଠି? ପଦିଆଗୁଡ଼ା। ସି ପଦିଆଗୁଡ଼ା ନାଟ ପରା ଆମ ଗାଁରେ ଆସିବ ବୋଲି କହିଲେ। ମୁଁ ଆହୁରି ଖୁସି ହେଲି। ଆଜି ଆମେ ଏଠି ନାଟ ଉଦ୍ଘାଟନ କରିବୁ ଆଉ ସେ ନାଟ କାଲି ସାଙ୍ଗେ ସାଙ୍ଗେ ଯାଇକି ଆମ ଗାଁରେ ଚିତ୍ରକୋଟରେ ଏ ନାଟ ଆହୁରି ସେଠି ମଞ୍ଚସ୍ଥ କରିବ। ତେଣୁ ଇଏ ବି ମୋର ବି ସୌଭାଗ୍ୟ ଯେ ଯୋଉ ନାଟ ଏଠି ଆରମ୍ଭ ହବ, ସେଇ ନାଟକୁ ଆଜି ଆମେ ଏଠି ଫିତା କାଟିକିନା ଆମେ ସମସ୍ତେ ଉଦ୍ଘାଟନ କରିଛେ, ସେଇ ନାଟ କାଲି ଆମ ଗାଁରେ ଯାଇକିନା ନାଚିବ। ତେଣୁ ଇଏ ଖୁସିର ଖବର। ତେଣୁ ଏ ନାଟ କେମିତି ଭଲ ହବ ଆମେ ସମସ୍ତେ ପ୍ରାର୍ଥନା କରିବା। ଆଉ ସମୟ ବି ନାହିଁ, ସମସ୍ତେ ଅପେକ୍ଷାରେ ଅଛନ୍ତି, ମୁଁ ଅଧିକା କିଛି କହିବି ନାହିଁ। ତେଣୁ ଗୁରୁମାନଙ୍କୁ ବି, ଇଏ ନାଟ ଯେଉଁମାନେ ଶିଖିଛନ୍ତି ସେମାନଙ୍କୁ ବି, ସେମାନଙ୍କର ପ୍ରୟାସରେ କଳା ସଂସ୍କୃତିକୁ ସେମାନେ ବଜାୟ ରଖିଥିବାରୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରି ମୋର ବାଣୀକୁ ବିରାମ ଦେଉଛି। ଜୟ ହିନ୍ଦ, ଜୟ ଭାରତ।
ଆମେ ନାଟ ଶିଖୁ ବୋଲି, ହେଲେ ଗୁରୁଙ୍କ ଦୁର୍ଘଟଣା ହେଇଯାଇଛି, ଗୁରୁ ତ ଚାଲି ପାରୁନାହାନ୍ତି। ହେଲେ ଗୁରୁଙ୍କର ବଡ଼ ପୁଅ ହିସାବରେ, ଗୁରୁଙ୍କର ମେନ୍ ଶିଷ୍ୟ ହିସାବରେ ମତେ ପଦିଆଗୁଡ଼ା ଗ୍ରାମରେ ଶିଖାଇବା ପାଇଁ ମତେ କହିଲେ। ସେଥିପାଇଁ ଗୁରୁଙ୍କର ଆଶୀର୍ବାଦ ନେଇ ଆଜି ଏ ପଦିଆଗୁଡ଼ା ମାଟିରେ ଆଜି ଗୋଟେ ନାଟ ଶିଖେଇଛି। ଯଦି କିଛି ଭୁଲଭାଲ ଥାଏ ନାଟରେ, ସେଇଥିପାଇଁ ମୁଁ କ୍ଷମା ପ୍ରାର୍ଥନା କରୁଛି। ଆଉ ବହୁତ କିଛି କହିବାକୁ ଚାହୁଁନି, କାହିଁକି ନା ସମୟ ବି ବହୁତ ଗଡ଼ିଗଲାଣି। ଏତିକି କହି ମୋ ବକ୍ତବ୍ୟ।